ଆପଣଙ୍କ ଉପସ୍ଥାପିକା ଲୋରିଆ।
ମୁଁ ସୁମନ।
ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ
ଜମୁଛି। ଏଇ ମଞ୍ଚ ଉପରେ ଲୋରିଆ ଆଉ ମୋର ଯୋଡ଼ି ଜମୁଛି।
ଖାଲି ଆମ ଯୋଡ଼ି ଜମୁନି, ଆମ ଦର୍ଶକଙ୍କ ସହିତ ଆମ ଯୋଡ଼ି ବି ସୁପରହିଟ୍ ହେଇସାରିଛି।
ସମୟ ହେଇଛି ଶୋକୁ ଆରମ୍ଭ କରିବା।
ୟେସ୍, ରେଟ୍ରୋ ସ୍ପେଶାଲ ରାଉଣ୍ଡ ଚାଲିଛି। ଆପଣ ଦେଖୁଛନ୍ତି ପିଲାମାନେ ଆସୁଛନ୍ତି, କେତେ ପୁରୁଣା ସ୍ମୃତି ସବୁ ମନେ ପକାଉଛନ୍ତି। ସମୟ ହେଇଛି ଘରେ ବସିକି ବର୍ତ୍ତମାନ ସେମିତି କିଛି ସ୍ମୃତିକୁ ଆହୁରି ମନେ ପକାଇବା, କାହିଁକି ନା ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବାର ସମୟ ହେଇଛି।
ଆଉ ସେ ହେଉଛନ୍ତି ଆଣ୍ଡ ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ଦିବ୍ୟ।
ସିଦ୍ଧାର୍ଥ।
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସର ଜୋଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
Finishes off in style. India lift the World Cup.
କଣ ମାଇଲା ମ!
ଟିକେ ଦେଖ ମ, ଟିକେ ଦେଖ ମ।
Lights off.
କେବେ ତୁମେ ଘର, କେବେ ପୁଣି ଯାଇ ହାୟ, ଋତୁ ପରି ବଦଳୁଛ ରାତି ଦିନ। ତମେ ନୁହ ତମ ଫୁଲ ବେଣୀ, ଧୀରେ ଧୀରେ ମତେ ଦିଏ ହାଣି। ତମେ ନୁହ ତମ ଫୁଲ ବେଣୀ, ଧୀରେ ଧୀରେ ମତେ ଦିଏ ହାଣି। ଗୋରି ମନରେ ଟିକିଏ ଜାଗା ଆମ ପାଇଁ ରଖ ମ।
ହାୟ ହାୟ, କଣ ଦଉଛ ମ!
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ।
ତମର ଏ ଡ୍ୟାନ୍ସ କେମିତି ଲାଗିଲା ପଚାରି ବୁଝିବା।
ସି, ଏଭ୍ରି ଟାଇମ୍ ଆମେ ଯେବେ ବି ଦିବ୍ୟକୁ ଆଉ ସିଦ୍ଧାର୍ଥକୁ ଏକା ସାଙ୍ଗେ ଦେଖୁ, ତାଙ୍କ ଆକ୍ଟରେ କମେଡି ପଞ୍ଚ ତ ଥିବା କଥା ଥିବ। ଆଣ୍ଡ ଦିବ୍ୟ, ତମର ଏକ୍ସପ୍ରେସନ୍ସ ମାନେ ଆମେ ନ ହସିବାକୁ ଚାହିଁଲେ ବି ଆମକୁ ହସ ଲାଗିବ। This is a quality of a true artist କି ତମେ କିଛି ନ କହିକି ସେମିତି ଏକ୍ସପ୍ରେସନରେ ସାମ୍ନା ବାଲାକୁ ହସେଇ ଦିଅ। That is the true sense of ability to make people laugh. ତ ୟେସ୍, ତମର କମେଡି ସେନ୍ସ ବହୁତ ହି ବଢ଼ିଆ ଆଣ୍ଡ କୋରିଓଗ୍ରାଫି ଗ୍ରାଫ ବହୁତ ହି ବଢ଼ିଆ ଥିଲା, as usual very neat and clean. ଆଉ ତମ ଦୁଇ ଜଣଙ୍କ ଯୋଡ଼ି ମୁଁ ସବୁବେଳେ କହିଛି, ତମ ଦୁଇ ଜଣଙ୍କର ଗୋଟେ ବଢ଼ିଆ ଯୋଡ଼ି। ଟିକେ ଆଗରୁ ହରି ସାର୍ କହୁଥିଲେ, ଇଏ ଏକ ଇଏ ଶୂନ, ଦୁଇ ଜଣ ମିଶିକି 10।
ଆକ୍ଚୁଆଲି ଇଏ ଏକ ଇଏ ଶୂନ।
ୟେସ୍, ହଁ, ସେଇଟା ହିଁ, ମାନେ ଯେତେବେଳେ ଛିଡ଼ା ହେଇଥିଲେ ଇଏ ଏକ, ଇଏ 10।
ତମେ ଆରେଞ୍ଜ ହେଇଯାଅ, ନହେଲେ ତ ଶୂନଟା ଆଗରେ ଆସିଗଲେ ସେଟା ଏକ ହେଇଯିବ।
ହଁ।
ଏପଟେ ହେଇଯାଅ, ଆମେ ଜାଣିପାରିବୁ ଏକ ଶୂନ, ହଁ।
ଏପଟକୁ ଆସ। ଇଏ ଏକ ଇଏ ଶୂନ ହେଇଗଲା 10।
ମୋତେ ବହୁତ ବହୁତ ହି ବଢ଼ିଆ ଲାଗିଲା କମେଡ଼ି ପଞ୍ଚ ଗୁଡ଼ାକ ଆଣ୍ଡ ତମମାନଙ୍କର ସିଙ୍କ ବହୁତ ବଢ଼ିଆ ଥାଏ, କୋଅର୍ଡ଼ିନେସନ୍ ବହୁତ ହି ବଢ଼ିଆ ଥାଏ ଦୁଇ ଜଣଙ୍କର,
ଟିକେ ଦେଖ
ମାନେ ପୁରା ଗୋଟେ understanding partners.
ଟିକେ ଦେଖ।
Somewhere again we are missing that retro theme, retro vibes, because ଏଇ ସେମ୍ ଜିନିଷଟା ହିଁ ଆମେ ଯେକୌଣସି ରାଉଣ୍ଡରେ ବି we can perform. I don't know ତମେ ଆଉ କ'ଣ ଦିମାଗ ଟିକେ ଲଗେଇଥାନ୍ତ, କେମିତି କ'ଣ କରିକି ରେଟ୍ରୋ ଫିଲ୍ଟା ଦେଇଥାନ୍ତ, ଓକେ, because ଏଇ ଜିନିଷଟା ଆମେ ଲାଷ୍ଟ ଦୁଇଥର ବି ଲାଷ୍ଟ ଗାଲାରେ ବି ଆମେ ଦେଖିଛୁ। So yes, Divya, please, this is your responsibility, because Siddharth ତ ବହୁତ ଭଲ ପରଫର୍ମ କରୁଛନ୍ତି, ବଟ୍ ଯେବେ ବି ନେକ୍ସଟ ରାଉଣ୍ଡରେ ଯେଉଁ ଥିମ୍ ଦିଆହେବ, that is your task, so you have to fulfill that task, right? So all the best.
Thank you so much Jaya madam.
ତମେ ଦି ଜଣ ଯାକ ଆସିବ ମାନେ ଆମେ ସମସ୍ତେ ଏଇଠି ରେଡି ହେଇକି ଥାଉ କି ଏବେ ଭାଇ ବହୁତ ହସିବାର ଅଛି। ଯେତେବେଳକୁ ଦିବ୍ୟର ଡାନ୍ସ ଆରମ୍ଭ ହେଲା, ସୂର୍ଯ୍ୟମୟୀ "ପୁନମ, ପୁନମ, ପୁନମ, ଏବେ ଦିବ୍ୟର ପରଫର୍ମାନ୍ସ ହବ।" ସିଏ ବହୁତ ବଡ଼ ଫ୍ୟାନ୍ ଗୋଟେ ଏଇଠି ଆପଣଙ୍କର ବସିଛି, ବହୁତ ବଡ଼ ଫ୍ୟାନ୍।
ମୁଁ ବି।
ଏଇଟା ଭୁଲ କଥା କହିଲେ। ତମେ ପା କାଲି ଯେତେବେଳେ ଗଲା ଗାଲାରେ କହିଥିଲ ଦିବ୍ୟା ଦିବ୍ୟ ମୁଁ ବହୁତ ଫ୍ୟାନ୍, ଆଜି କ'ଣ?
କାହିଁକିନା ଏଇଠି ସୂର୍ଯ୍ୟମୟୀ ବହୁତ ତାରିଫ କରିସାରିଲାଣି ଦିବ୍ୟର, ବହୁତ ବହୁତ ଅଧିକା ତାରିଫ।
ସୂର୍ଯ୍ୟମୟୀ ଠିକ କହିଛନ୍ତି, ବଟ୍ ଦିବ୍ୟ କଥା।
ବଟ୍ ହଁ, ସେତିକି ଦିବ୍ୟ ତାରିଫର ଲାୟକ ଆକ୍ଚୁଆଲି। ଏଇ ଯୋଉ କମ୍ବିନେସନଟା ନା, ଯୋଉ ସିଦ୍ଧାର୍ଥ ଆଉ ଦିବ୍ୟର କମ୍ବିନେସନଟା ବହୁତ rare combination and one of the best combination.
One fine day ମୁଁ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିଲି ଆଣ୍ଡ ଗୋଟେ ଭିଡ଼ିଓ ଆସିଲା ମୋ ଆଗରେ, ଯେଉଁଠିକି ସାର୍ ଡାନ୍ସ କରୁଥିଲେ। ଦେନ୍ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ତାଙ୍କ ପେଜ୍ରେ ଯେତିକି ଭିଡ଼ିଓସ୍ ଥିଲା ମୁଁ ସବୁ ଦେଖିଦେଲି। ମାନେ ଏତେ ଆଡ଼ିକ୍ଟିଭ୍ ଥିଲା ତାଙ୍କ ଭିଡ଼ିଓଜ୍ ଆଣ୍ଡ ଏତେ ପରଫେକ୍ସନ୍ ତାଙ୍କ ଭିଡ଼ିଓଜରେ ଥାଏ। ଆକ୍ଚୁଆଲି ମୋତେ ଲାଗେ ତାଙ୍କ କୋରିଓଗ୍ରାଫି ସେଥିପାଇଁ ଏତେ unique because in real life he is very creative. ତାଙ୍କ ସେନ୍ସ ଅଫ୍ ହ୍ୟୁମରର ଫ୍ୟାନ୍ ମୁଁ। ଯେତେବେଳେ ମୁଁ ଟିକେ ମାନେ ବହୁତ ଟିକେ ସ୍ୟାଡ୍ ଥାଏ କି କ'ଣ, ମୁଁ ହସିବା ପାଇଁ ମାନେ କିଛି ମିଳୁନଥିବ, ମୁଁ ତାଙ୍କ ଷ୍ଟୋରିଜ୍ ଦେଖିଦିଏ। ତ ସେ ଷ୍ଟୋରିଜ୍ରେ ସେ ଯାହା ଲେଖିଥାନ୍ତି, ଯାହା ପକେଇଥାନ୍ତି, ନିହାତି ଭାବରେ କେଉଁ ନା କେଉଁ ଲୋକ ଦେଖିକି ହସି ହିଁ ଦେବ। ତ ତାଙ୍କ
But normally ଯେଉଁମାନେ କମେଡି କରନ୍ତି ସେମାନେ ଟିକେ ସିରିୟସ୍ ଟାଇପ୍ ଥାନ୍ତି।
ହଁ, ବଟ୍ he is completely ମାନେ ଗୋଟେ ବହୁତ ହି ଅଲଗା ଲୋକ and I wish him all the luck.
ସବୁବେଳେ ଭଳିଆ ମାନେ ପୁରା ଲାଫ୍ ରାଇଟ୍, କମେଡ଼ି ହ୍ୟୁମର ପୁରା ଭରିକି ସବୁବେଳେ ଥାଏ। ଆଣ୍ଡ ଏଇଥିରେ I think କି ଏଇ ପରଫର୍ମାନ୍ସରେ ବହୁତ ସାରା ପଞ୍ଚେସ୍ ଥିଲା, back to back, back to back, ଗୋଟେ ପରେ ଗୋଟେ ପଞ୍ଚେସ୍ ଥିଲା। କ'ଣ ମାଇଲ ମ ତା ପୂର୍ବରୁ ସେ ପୁରା ଗୋଟେ ସର୍ଟ, ପୁରା କମେଣ୍ଟ୍ରି, କ୍ରିକେଟ କମେଣ୍ଟ୍ରି, କ୍ରିକେଟ ସର୍ଟରେ ତମେ ପୁରା ଛଅ ମାରିକି ଦେଖେଇଦେଲ।
Gopi finishes off in style.
ସେଇ ଛୋଟିଆ ଛୋଟିଆ ଯେଉଁ ଇଣ୍ଟିଗ୍ରେସନ୍ ଥିଲା and specially the light session here, ତ that was also nice. ତମେ ଯେମିତି ପାସ୍ କରୁଥିଲ, the integration was really nice. ସେଇଟା ମାନେ we didn't see that coming ଯେ ତମେ ଏମିତିଆ କିଛି ଗୋଟେ ଇଣ୍ଟିଗ୍ରେଟ୍ କରିବ। ସେ ସବୁ ବଢ଼ିଆ ଅଛି। ଆଉ ଥରେ ଯଦି ମୁଁ କେଉଁ ଆକ୍ଟକୁ ଆଉ ଥରେ ଦେଖିବା ପାଇଁ ପସନ୍ଦ କରିବି, ତ I will definitely say କି it will be this act. So entertaining and flawless, but ଯେମିତିଆ କି ଜୟା ମ୍ୟାଡ଼ାମ୍ କହିଲେ how much retro it was, I think କି ଫ୍ଲେଭରଟା ଆଉ ଟିକେ ଅଧିକା ହେଇପାରିଥାନ୍ତା। ମୁଁ ଦେଖିଥିଲି ଯେ ଛୋଟିଆ ଗୋଟେ ଆଟେମ୍ପ୍ଟ ଥିଲା ତମର, ପୁରୁଣା ଯେଉଁ ହିରୋଜ୍ ମାନେ ଅଛନ୍ତି ସେମାନଙ୍କର ଗୋଟେ ଗୋଟେ ସିଗ୍ନେଚର କରିବା ପାଇଁ ଟ୍ରାଏ କଲେ, you try to integrate, but ଆଉ ଟିକେ ଅଧିକା ଇଣ୍ଟିଗ୍ରେସନ୍ ଦରକାର ଥିଲା। I understand, ମାନେ ମୋତେ ଲାଗୁଛି କି କେଉଁଠି ଡିଷ୍ଟ୍ରିବ୍ୟୁସନଟା ଟିକେ ଗଡ଼ବଡ଼ ହେଇଗଲା, ତମ ନିଜର ଷ୍ଟାଇଲ୍ ଅଧିକା ହେଇଗଲା ଆଣ୍ଡ ରେଟ୍ରୋର ଇଣ୍ଟରପ୍ରିଟେସନ୍ ବହୁତ କମ୍ ହେଇଗଲା। ଯଦି ରେଟ୍ରୋ ଇଣ୍ଟରପ୍ରିଟେସନ୍ ଆଉ ଟିକେ ଅଧିକା ହେଇଥାନ୍ତା ଆଣ୍ଡ ଆଉ ଟିକେ କ୍ରିଏଟିଭ୍ ହେରେ, because you actually are creative guys, ତ ଯଦି ହେଇଥାନ୍ତା ନା ଏଇଟା 10 on 10 ହେଇଥାନ୍ତା। ବଟ୍ ଠିକ୍ ଅଛି, ସେ great performance, you should actually keep this, celebrate this, and ଆଗକୁ ଯେଉଁ କେବେ ଯଦି ଗୋଟେ ମଞ୍ଚ ମିଳିବ, you should definitely do this because this is one hell of a performance. Great job.
Thank you so much, Captain Anil.
आज स्टार्टिंग से ही ढूंढ रहा था ये क्या एक्ट है, एक एक्ट तो है कि मैं बोल पाऊँ एक नंबर,
ଏକ ନମ୍ବର।
लेकिन बस वही है कि जो थीम था
ଡ୍ୟାନ୍ସ ୱାଇଜ ଏକ ନମ୍ବର, ଲେକିନ ଥିମ୍ ୱାଇଜ
थीम वाइज में थोड़ा सा तो अगले बार अच्छा करेंगे और क्या।
2 ନମ୍ବର।
ୱେଲ୍, ଏବେ ସମୟ ହେଇଛି ଟିକେ ସ୍କୋର ଜାଣିନେବା ଆଣ୍ଡ ଆମେ ଆରମ୍ଭ କରିବୁ। ପୁନମ, କେତେ ସ୍କୋର ଦେବେ?
9।
9।
Master Harihar 9।
9. Thank you. Madam Jaya?
Again 9।
9.
ତ ଟୋଟାଲ ସ୍କୋର ଦେଖିଦେବା ସ୍କ୍ରିନରେ 27।
27.
ଏଇଟା କ'ଣ ପାଇଁ କଟିଲା ତମେ ଭଲ ଭାବରେ ଜାଣିଛ। ଆଶା କରିବି ତମେ ଏଇଟାକୁ ରେକ୍ଟିଫାଇ କରିକି ନେକ୍ସଟ ରାଉଣ୍ଡକୁ ଯାହା ଅଛି ତାକୁ ଟିକେ ଫଲୋ କରିକି ଆସିବ। Thank you so much.
ମିଠା ଜଖମ।
ସମୟ ହେଇଛି ବର୍ତ୍ତମାନ ତୃତୀୟ ଗାଲା ରାଉଣ୍ଡରେ ଜୁନିୟର ଟିମ୍ର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ଆଦର୍ଶ।
ଆଉ ତାଙ୍କର ମେଣ୍ଟର ଆସୁଛନ୍ତି ସୁଇଟି, ସେଇଠି ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ ଚିକଣ, କ୍ଷୀର ପିଉଛ ନା ସର ଖାଉଛ?
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାତ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଲାଗୁଛ ରଙ୍ଗିଲା, ଲ ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଆଖି ତମ କହରା, ଚାହାଣୀରେ ନଖରା,
ଭିତରଟା ଅଳିଆ, ଉପରକୁ ସୁତୁରା,
ହେଇଛି ମୁଁ ଘାଇଲା ଦେଖି ତମ ଚେହେରା।
ଧଉଳିରେ ରହୁଛ, ଗାଁ ବୋଧେ ଉତ୍ତରା।
ଫୁଲକା ଫୁଲକା ଲାଗୁଛ ଫୁଲକା, ଫୁଲକା ଫୁଲକା ଲାଗୁଛ ଫୁଲକା, ଫ୍ରୁଟ ଖାଉଛ ନା ଜୁସ୍ ପିଉଛ?
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ରୋମିଓ ରୋମିଓ ଲାଗୁଛ ରୋମିଓ, ରୋମିଓ ରୋମିଓ ଲାଗୁଛ ରୋମିଓ। ଥଣ୍ଡା ପିଉଛ ନା ଅଣ୍ଡା ଖାଉଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଆଦର୍ଶ, ତମେ ଛୋଟା ପ୍ୟାକେଟ ବଡ଼ା ଧମାକା, ତମେ କିନ୍ତୁ ସାଙ୍ଗରେ ଗୋଟେ ବଡ଼ ବମ୍ ଧରି ବୁଲୁଛ। ମାନେ ସୁଇଟି, ତମେ ଏଯାଏ ଥିଲ କୋଉଠି? ଇଏ ଟୋକା 2 ଫୁଟ ହାଇଟି, ତମର ତାର ଯୋଡ଼ି ଜମିଗଲେ ଜଳିଯିବ ବାଲାଇଟ୍। କିନ୍ତୁ ତମ ଡ୍ୟାନ୍ସରେ ବାଲାଇଟ୍ ଜଳେଇ ପାରିଲ ନା ନାହିଁ ଆମ ଜଜେସ୍ ମାନଙ୍କ ହୃଦୟରେ, ସେଇଟା ପଚାରିକି ବୁଝିଦେବା। ପୁନମକୁ ପ୍ରଥମେ ପଚାରିବା। ପୁନମ,
ଆଦର୍ଶ, ଡାନ୍ସଟା କ'ଣ ପାପାଙ୍କଠୁ ଶିଖିଥିଲ?
Yes ma'am. ଆଜ୍ଞା।
ତାଙ୍କ ପାପା ବି ଭଲ ଡ୍ୟାନ୍ସର।
ଆରେ ତମ କଥା, ଏଇଠି ତ ତମେ ଏତେ ପିଲା ରଖିଛ, ଆଉ ଏମାନେ ବାପା କଥା କ'ଣ ଭାବିବେ?
ମୁଁ ସେଇଠି କହିଲି ତାଙ୍କ ବାପା ବି ଭଲ ଡ୍ୟାନ୍ସର।
ଏଇଠି ସାମ୍ନାରେ ଏଠି ଅଛନ୍ତି ବାପା। ଓହୋ, ଆପଣ ନିଜ କଥା କହୁଛନ୍ତି?
ୟେସ୍,
ମାନେ ନିଜ ତାରିଫ କିଏ ନିଜେ କରେ?
ମୁଁ
ଛାଡ଼,
ଛାଡ଼ ଧରି ନ ଯାଏ ତମେ ସେଠି ମୁଁ
ପୁରା ପୁରା ଛାଡ଼ିଦିଅ। ଆଦର୍ଶ, କେମିତି ଲାଗିଲା ତମ
Yes ma'am.
ୟେସ୍ ମା କହିଦି।
ଡାନ୍ସ?
ଏ ୟେସ୍ ମ୍ୟାମ୍ କୁହ, ମା ନୁହଁ, ଭୁଲ ଭୁଲ,
ଆରେ ସେ
ମ୍ୟାମ୍ କହିଲି।
ସେ ମୋ ଭଉଣୀ ରେ, ବଦମାସ।
ଆଦର୍ଶ, ତମେ ଯୋଉ ମଝିରେ ମଝିରେ କହିଦଉଛ ଘାଣ୍ଟିଲ, ସେଟା କ'ଣ ଘାଣ୍ଟିଲ?
Yes ma'am. Antenna antenna.
ପୁଅକୁ ମୋର ଟ୍ରେଣ୍ଡ କରି ଛାଡ଼ିଛି ନା ମାର୍କେଟକୁ। କହିଦେଲେ ବାବା,
ମୋ ବାପା ଶିଖେଇଛନ୍ତି।
କହିଦେଲେ ଟିକେ ଆଉଥରେ, ଆଣ୍ଟିନା ଆଣ୍ଟିନା।
Antenna.
ଆରେ ମତେ ଶୁଭା ହଉଛି ତମେ କହୁଛ ଘାଣ୍ଟିଲା ଘାଣ୍ଟିଲା। ସୋ ମୁଁ ଏଇଟା ମୋ ଇଏରେ କହିଦଉଛି, ତମେ ପୁରା ଘାଣ୍ଟି ଦେଲା ଆଜି।
Thank you ma'am.
ଆଉ ସ୍ୱିଟି, ତମେ ଜାଣିପାରିଲ କି ତମେ ଯାହା ସାଙ୍ଗରେ ଡାନ୍ସ କରୁଛ ସେ କୋଉଟା ଭଲ କରିପାରିବେ, କୋଉଟା ଭଲ ଲାଗିବ, କୋଉଟା କ୍ୟୁଟ୍ ଲାଗିବ ସିଏ ପରଫର୍ମ କଲେ?
Yes ma'am.
ସୋ ବହୁତ ବଢ଼ିଆ ଥିଲା, ଓଭରଅଲ୍ ଆକ୍ଟଟା ବହୁତ କ୍ୟୁଟ୍ ଥିଲା। And Adarsh, I love you.
I love you too ma'am.
ଆଦର୍ଶ, ମୁଁ ଖାଲି ଏତିକି କହିବି, ତମେ ଏତେ ଜଣଙ୍କ ଭିତରେ କମ୍ପିଟ୍ କରୁଛ, କେବେ ବି ଭାବିବନି ତମ ହାଇଟ୍ ହେଲା ଡିସଆଡ଼ଭାଣ୍ଟେଜ୍। ମୋତେ ଲାଗେ କି ସେଇଟା ତମର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଆଣ୍ଡ ତାକୁ ବହୁତ ଭଲ ଭାବରେ ୟୁଜ୍ କର। ତମ ଏକ୍ସପ୍ରେସନ୍ସ ହେଲା ତମ ପ୍ଲସ୍ ପଏଣ୍ଟ। ମୋତେ ଲାଗିଲା ଗୋବିନ୍ଦାଙ୍କର ଝଲକ ଲାଗିଲା ତମ ଫେସ୍ରେ, ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେଉଛ।
ମ୍ୟାମ୍, ମୋର ଫେଭରେଟ୍ ଗୋବିନ୍ଦ ସାର୍।
ଦେଖ, ମୁଁ ଜାଣିପାରିଲି ତ ତମେ ତାଙ୍କୁ ବହୁତ ଫଲୋ କରୁଛ, ସେଟା ଜଣା ପଡୁଛି ତମ ଏକ୍ସପ୍ରେସନ୍ସରେ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ये ବବ କାଟି ବେବି ତମେ ବ୍ୟୁଟି ଲାଗୁଛ।
Keep it up.
Thank you ma'am.
Adarsh, antenna ଏଇଠି କିଏ?
ଆଣ୍ଟିନା ମତେ ପ୍ରଫୁଲ୍ଲ ସାର୍ ଶିଖେଇଛନ୍ତି।
ଆରେ ହେଇବା, ଆମେ ଟୋଟାଲ ଖୋଜୁଛୁ କିଏ, ଦେଖିଲା ଏଇଠି ମେନ୍ ଲୋକ ଜଗିଛନ୍ତି ଆସାମୀ। ହରି ସାର୍, ଆଉ ଟିକେ ଆଗରୁ କହିଲୁ ମୋ ବାପା ଶିଖେଇଛନ୍ତି, ଏବେ କହୁଛୁ ପ୍ରଫୁଲ୍ଲ ସାର୍, ମାନେ ବାପା ଚେଞ୍ଜ କରିସାରିଲୁଣି।
ପ୍ରଫୁଲ୍ଲ, ଆଣ୍ଟିନା ମାନେ କ'ଣ ଆଉ କିଏ?
ସାର୍, ଆକ୍ଚୁଆଲି ଆମେ ଗୋଟେ ମିଶିକି ଗୋଟେ ଡାଇଲଗ୍ ମାରୁଥିଲୁ, ଯେହେତୁ କମେଡ଼ି ରାଉଣ୍ଡ ଥିଲା କି ଆଣ୍ଡିରା, ଏମିତି ଗୋଟେ ଷ୍ଟାଇଲ୍ ଥିଲା ଆମର, ତ ସେ ବୁଝି ପାରିଲାନି, ଆଣ୍ଟିନା କହିଦେଲା।
ସେଇଟା ବର୍ତ୍ତମାନ ଫେମସ୍ ହେଇଗଲାଣି ଆଣ୍ଟିନା।
ସେ ତା ଅନୁସାରେ ବୁଝିଛି ଆଉ।
ମୁଁ ଆଗରୁ ବି କହି ଆସିଛି ଆକ୍ଚୁଆଲି ଯେ ଯଦି କେଉଁ ଗୋଟେ ପେୟାରରେ ମାନେ ଏଣ୍ଟରଟେନମେଣ୍ଟ ପୁରା ଭରି ହେଇକି ଅଛି ମାନେ this is the pair.
Thank you sir.
Sweety, ମାନିବାକୁ ପଡ଼ିବ ଆକ୍ଚୁଆଲି ଆଦର୍ଶକୁ ତମେ ଯେମିତି ହ୍ୟାଣ୍ଡେଲ୍ କରୁଛ, because ତାଙ୍କ ଷ୍ଟ୍ରେନ୍ଥ ଯାହା ଏକ୍ସପ୍ରେସନ୍ସ ଆଣ୍ଡ ଟିକେ କମେଡ଼ି ନେଇକି, ପ୍ଲସ୍ ମାନେ ଡାନ୍ସରେ maybe he doesn't do ବହୁତ ଟେକ୍ନିକାଲ ନଥାଇକି ବି, ହାଉସ୍ କଣ୍ଟେମ୍ପରାରୀ ସେମିତିଆ କିଛି ନଥାଇକି ବି, ସେ ଯେତିକି ପ୍ରେଜେଣ୍ଟେବଲ୍ ଆମର ଫିଲ୍ମି ଯେତିକି ଜିନିଷ ସେତିକି ତମେ ବଢ଼ିଆ ୱେରେ କରୁଛ ଆଣ୍ଡ ଏଭ୍ରି ଟାଇମ୍ ଭେରିଏସନ୍ ସହିତ କରୁଛ। ତ ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ congratulations, because you are using your contestant very well.
Okay sir.
ଖାଲି ଗୋଟିଏ କଥା, ଆଜିର ଯେଉଁ ରାଉଣ୍ଡ ଥିଲା ରେଟ୍ରୋ ରାଉଣ୍ଡ, I think କି ସବୁଠୁ ଅଧିକା ଯଦି କାହାକୁ ସୁଟ୍ କରୁଛି ମାନେ ତମ ଦୁଇ ଜଣଙ୍କୁ।
Thank you sir.
କିନ୍ତୁ ଆଗକୁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସିବ, will definitely want to see some variations, okay?
Okay sir.
ଆଜିର ପରଫର୍ମାନ୍ସ ବବାଲ, antenna.
Adarsh.
Yes ma'am.
ତମ ଆଣ୍ଟିନା ଏକଦମ ଠିକ ଜାଗାରେ ଧରିଛି, ପୁରା ପରଫେକ୍ଟ ଜାଗାରେ। ସ୍ୱିଟି ତମ ପାଇଁ ପୁରା perfect.
Thank you ma'am.
Sweety, ମୁଁ ଷ୍ଟାର୍ଟିଂ ଡେରୁ ଦେଖୁଛି ଗୋଟେ ଜିନିଷ ମୋର ବହୁତ କହିବାକୁ ଇଚ୍ଛା କି ଆପଣଙ୍କ ଭିତରେ ନା ଗୋଟେ ବହୁତ ଭଲ, I don't know why I feel very good ଯେତେବେଳେ ମୁଁ ଆପଣଙ୍କୁ ଦେଖେ, ଯେଉଁ ସିମ୍ପ୍ଲିସିଟି ଆପଣଙ୍କର ସେଇଟା ଦେଖାଯାଏ ଆପଣଙ୍କ ଡାନ୍ସରେ, ଆପଣଙ୍କ ବିହେଭିୟରରେ, ଯେମିତି ଆପଣ ସେ ଛୋଟ ଛୁଆଟିକୁ ହ୍ୟାଣ୍ଡେଲ୍ କରୁଛନ୍ତି ତା ହିସାବରେ କୋରିଓଗ୍ରାଫ କରିବା। I definitely I am sure କି ଆପଣ ଗୋଟେ ଅଲଗା ଲେଭେଲର ଡାନ୍ସର। ଯଦି ମେ ବି କେଉଁଠି ଆପଣଙ୍କୁ ଛାଡ଼ିଦେବି କୌଣସି ଆଇଟମ୍ ନମ୍ବର ହେଲା ୟା ଫିର୍ ହାର୍ଡ଼କୋର୍ ଡାନ୍ସ ନମ୍ବର ହେଲା, you will just kill it, but still କେଉଁଠି ନା କେଉଁଠି ଆପଣ ତାକୁ ଦେଖିକି କୋରିଓଗ୍ରାଫ କରୁଛନ୍ତି। ୟା ଯେଉଁଠି ଯେତିକି ଆଦର୍ଶ କରିପାରିବେ। So this is the very important part for a choreographer, give justification to your contestants. And beta, You are a born star, you are a born star.
Yes ma'am. Thank you ma'am.
ତମେ ଆଜି ପୁରା ଡିସ୍କୋ ଲାଗୁଛ, ଡିସ୍କୋ, ପୁରା ଡିସ୍କୋ ଲାଇଟ୍ସ ଭଳିଆ ଚମକୁଛ। ଏଇ ସାବାସ! ଏଭ୍ରି ଏପିସୋଡରେ ଯେମିତି ତମେ କେବେ ଫୋନ୍, କେବେ ତବଲା, କେବେ ଆଜି କୋଲ୍ଡ ଡ୍ରିଙ୍କ, ସ୍ୱିଟି ନୋଜ୍ କି ତମକୁ କେମିତି କ'ଣ ଥରେ ସିଏ ଥରେ ସୂର୍ଯ୍ୟମୟୀ ସେ ତାଙ୍କୁ ସିଏ ଥରେ ତବଲା କରିକି ୟୁଜ୍ କରିଥିଲେ, ଗୋଟେ ଥର ଫୋନ୍ କରିକି ୟୁଜ୍ କରିଥିଲେ, ଆଜି ଦେଖିଥିବ କୋଲ୍ଡ ଡ୍ରିଙ୍କ କରିକି ୟୁଜ୍ କରୁଛନ୍ତି। ସୋ ଏଭ୍ରି ଏପିସୋଡରେ କିଛି ନା କିଛି ଗୋଟେ ନୂଆ ଥାଏ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳେ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ performance. It was very entertaining, very nice. All the best.
Ma'am, ଗୋଟେ କଥା କହିବାର ଅଛି ମ୍ୟାମ୍, ସବୁ କ୍ରେଡ଼ିଟ୍ ଆଉ ଯାହା ବି ସବୁ ଆଶୀର୍ବାଦ କେବଳ ଅନିଲ ସାର୍ ଆଉ ରଞ୍ଜନ ସାର୍ଙ୍କର।
Thank you Anil sir and Ranjan sir. ଆପଣ ଦୁଇ ଜଣଙ୍କର ବି ଏଫର୍ଟ ଗୁଡ଼ାକ ଦେଖାଯାଉଛି। ମେ ବି ସମ୍ ମେଣ୍ଟର୍ସ ମାନଙ୍କୁ ଗାଇଡ଼ କରିବା ବି ଏଇଟା ଗୋଟେ ବହୁତ ବଡ଼ ଟାସ୍କ। ସୋ ଆପଣ ଦୁଇ ଜଣ ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ନିଜ ଉପରେ ନେଇକି ଏତେ ସୁନ୍ଦର ଶୋଟିକୁ ସମସ୍ତଙ୍କୁ ଏକଜୁଟ କରିକି କରିଛନ୍ତି, ଏଇଟା ବହୁତ ବଡ଼ କଥା। So big clap for our captains.
Thank you so much, Captain Ranjan.
ବହୁତ ବଢ଼ିଆ ଥିଲା। Good job, Adarsh and Sweety ma'am.
Thank you, sir.
Thank you.
Thank you sir.
Thank you so much. Yes, and start କରିବି master Harihar.
9.
Thank you, thank you sir.
Master Jaya 9.
Thank you ma'am, thank you.
Poonam.
8.
Thank you ma'am.
ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ।
ଷ୍ଟାଇଲ ମାରି ସାର୍।
26।
ଷ୍ଟାର ଲାଗୁଛ।
26ରେ ଆଦର୍ଶ ତମେ ହେଇଛ ଫିକ୍ସ। ବର୍ତ୍ତମାନ ଆଉ ନିଅନି ବେଶୀ ରିସ୍କ, ବସି ପଡ଼ ନିଜ ସ୍ଥାନରେ।
Thank you.
Thank you.
Antenna.
ତମେ ଷ୍ଟାର ଲାଗୁଛ।
ମଜାମସ୍ତି ଭିତରେ ଆମେ ଶୋକୁ ଆଗକୁ ନବା। ଆଗକୁ ଯାଇକି କୋଉଠିକି ଯିବା?
ଟିକେ ଯିବା ସିନିୟର ଆଡ଼େ।
ଚାଲ।
ଜୁନିୟର ମାନେ ତ ଆଇକନିକ ଗୀତ, iconic performance, iconic dance step ସବୁ ଦେଇ ସାରିଲେଣି। ଦେଖିବା ସିନିୟର ମାନେ ରିପ୍ଲାଏରେ କ'ଣ ରଖିବେ ଜୁନିୟରଙ୍କ ସାମ୍ନାରେ। ସୋ ସିନିୟରଙ୍କ ଭିତରୁ କାହା ପାଖକୁ ଯିବା କହିଲ? ଦୀପକ। ବର୍ତ୍ତମାନ ଦୀପକଙ୍କ ପରଫର୍ମାନ୍ସ ଦେଖିବାର ସମୟ ହେଇଛି।
ବିଲକୁଲ, ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ଏ ମଞ୍ଚରେ ବାସୁଦେବ।
ଏ ସାଙ୍ଗ, ଚାରିଟା ଷ୍ଟେପ୍।
1, 2, 3, 4। ଏ ସାଙ୍ଗ, ଦେଖିଲୁ ସେ ଆସିଲା ନା?
ହଁ, ଆସିଲା ଆସିଲା।
ସାଙ୍ଗ, ଆଜି ସେ କେମିତି ଦେଖାଯାଉଛି?
ହଁ, ଭଲ ହିଁ ଦେଖାଯାଉଛି।
ମୋ ଆକ୍ସିଡେଣ୍ଟ ପରଠୁ ମୁଁ ତାକୁ ଥରେ ବି ଦେଖିନି। ସେ କେମିତି ଦେଖାଯାଉଛି କହ ତ?
ସିଏ ଆଜି ଚାଲ କହୁଛି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆରେ ସାଙ୍ଗ, ସିଆଡ଼େ କୁଆଡ଼େ ଯାଉଛୁ?
ଆରେ ମତେ ଲାଗୁଛି ସେ ଏଇଠି କୋଉଠି ଅଛି।
ଆରେ ତୁ କେମିତି ଜାଣିଲୁ?
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ,
ସାଙ୍ଗ, ସେ ମତେ ଛୁଇଁଲେ କି?
ପତର ସବୁଜ ହୁଏ ଭରି ଯାଏ ନଈ, ଖାଲି ଖାଲି ଲାଗେ ଏଠି ସବୁ ତୁମ ବିନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆରେ ସାଙ୍ଗ,
ନା, ମୁଁ ମୁସ୍କାନ। ମୁଁ ଆଜି ବି ସେମିତି ଦେଖାଯାଉଛି ଯେମିତି ତମେ ଆଗରୁ ମୋତେ ଦେଖିଥିଲ। ଏବେ ଛାଡ଼, ଟିକେ ହସିଦିଅ।
ସାଙ୍ଗ, ସ୍ମାଇଲ୍ ପ୍ଲିଜ୍।
ସତ କହୁଛି, ଲିଟରାଲି ପିଲାଦିନ ମନେ ପଡ଼ିଗଲା, କାହିଁକିନା ଏ ଗୀତ ଆଉ ଆମର ଯେଉଁ ଫିଲିଙ୍ଗସ୍ ନା, ସମସ୍ତଙ୍କର କୋଉଠି ନା କୋଉଠି ଏ ଗୀତ ସହିତ ବହୁତ ଆଟାଚମେଣ୍ଟ ଥାଏ।
ବିଲକୁଲ, କିନ୍ତୁ କ'ଣ କଲ ତମେ? ନା ନା ନା, ଏମିତି କ'ଣ ହୁଏ? ଚାନ୍ସ ନାହିଁ ଏମିତି। ଏଇସବୁ ବାରମ୍ବାର ତମେ ରିପିଟ୍ ଭୁଲ କରିଚାଲିଛ ତମେ। ଏଇ ଜିନିଷଟା ଠିକ୍ ନୁହଁ। କ'ଣ କଲ ତମେ?
ଡାନ୍ସ।
ଡାନ୍ସ କଲ? ଡାନ୍ସ କଲେ? ଡାନ୍ସ ନୁହଁ, ୱାଓ କଲେ।
Thank you so much.
କିନ୍ତୁ ଜାଣିଛ, ଜଜେସ୍ ମାନେ ବହୁତ ଷ୍ଟ୍ରିକ୍ଟ। ଆଜିର ଯାହା ଥିମ୍ ଅଛି ସେ ବିଷୟରେ କ'ଣ ଜ୍ଞାନ ଦେବା କଥା ଜଜେସ୍ ମାନେ ଦେବେ। ମୋ ପାଖରେ ସେ ଜ୍ଞାନ ନାହିଁ। ଯଦି ଡ୍ୟାନ୍ସ କଥା କୁହାଯାଏ, ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଜଜେସ୍କୁ ପଚାରି ବୁଝିବା କେମିତି ଲାଗିଲା।
ଦୀପକ, ଆପଣଙ୍କୁ ଦେଖାଯାଉଥିଲା?
ନାଇଁ ମ୍ୟାମ୍।
ବିଲକୁଲ ଦେଖାଯାଉନଥିଲା?
ବିଲକୁଲ ନାଇଁ।
ଆପଣ ଏକ୍ଜାକ୍ଟଲି କେତେ ଥର ଷ୍ଟେଜ୍ରେ ରିହର୍ସାଲ କରିଛନ୍ତି ଏଇ ଷ୍ଟେଜ୍ ଉପରେ?
ମ୍ୟାଡ଼ାମ୍, ଥରେ କରିଛି।
ତ ଆପଣଙ୍କୁ ମାପ ସବୁ ସବୁଆଡ଼େ ପାଇଗଲେ, କିଛି ପ୍ରୋବ୍ଲେମ୍ ହେଉନଥିଲା?
ଥରେ ମୁଁ ଆଖି ଦେଖିକରି କରିଲି, ଦେଖିଦେଲି, ଜାଣିଗଲି, ନାପିଦେଲି, ତାପରେ ଆଖି ବନ୍ଦ କରି କରିଲି ବୋଲେ ମନେ ରହିଗଲା ସେଇଟା।
ଭେରି ନାଇସ୍। ବହୁତ ବହୁତ ଡିଫିକଲ୍ଟ ବ୍ଲାଇଣ୍ଡ ଫୋଲ୍ଡ ଆକ୍ଟ କରିବା ଆଣ୍ଡ ସେଇଥିରେ ଏତେ ବଢ଼ିଆ ସେ ଆକ୍ଟ କରିଛନ୍ତି। ଆଣ୍ଡ ତମ ଦୁଇ ଜଣଙ୍କର ଆକ୍ଟରେ ମୋତେ ସବୁଠୁ ବଢ଼ିଆ ଜିନିଷ ଲାଗେ, ତମମାନେ ସବୁବେଳେ ଗୋଟେ ଷ୍ଟୋରି ନେଇକି ଆସ ଆଣ୍ଡ ତାକୁ ଏତେ ଫିଲିଙ୍ଗସ୍ ଥାଏ ତମ ଷ୍ଟୋରିରେ କି ଲାଷ୍ଟ ପର୍ଯ୍ୟନ୍ତ ଆମେ ବାନ୍ଧି ହେଇକି ଥାଉ।
ଡାନ୍ସ ଟିକେ ଟିକେ ଏପଟେ ହେଲେ ବି ଆମେ କୋଉଠି ନା କୋଉଠି ବାନ୍ଧି ହେଇଯାଉ ତମର ଷ୍ଟୋରି ସହିତ, आगे क्या होगा, आगे क्या होगा। And not only that, Deepak, I must say you are a blessed person with lovely expressions. You know how to express your feelings.
Thank you so much, ma'am. Thank you so much, ma'am.
So that is a very good quality in you. And Vasudev, ଆପଣ ବହୁତ ବହୁତ ବଢ଼ିଆ ସେ କୋରିଓଗ୍ରାଫ କରିଛନ୍ତି। Again, somehow I will must say this କି କୋଉଠି ନା କୋଉଠି ଟିକେ ରେଟ୍ରୋ ଟଚ୍ଟା ଅଗେନ୍ Missing ଥିଲା।
Yes, ma'am.
ତ ଆଜି ବହୁତ ଜଣଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ବି ସେଇ ସେମ୍ ଜିନିଷ ହେଇଛି। ଓଭରଅଲ୍ ଆକ୍ଟ ବହୁତ ସୁନ୍ଦର ଥିଲା, ବଟ୍ ଆଉ ଟିକେ ଯଦି ଏତେ ସୁନ୍ଦର ଗୀତଟି ସୁନେଲି ସୁନେଲି ଖରା, ମାନେ ଆମମାନଙ୍କର ଗୋଟେ ପୁରା very close to our heart, ତ ସେଇଟାକୁ ଯଦି ଆଉ ଟିକେ ରେଟ୍ରୋ ଫିଲ୍ ଦେଇପାରିଥାନ୍ତେ, ମେ ବି ଆହୁରି ବହୁତ ସୁନ୍ଦର ହେଇଥାନ୍ତା। ବଟ୍ ଭଲ ଥିଲା act, good.
Thank you.
ମୁଁ ବହୁତ ଥର କହିଛି ଏମାନଙ୍କୁ ଯେ ଏମାନେ, these people are master story tellers. ଏମାନେ ସବୁଥର ଆସନ୍ତି ଆଣ୍ଡ ଗୀତର ଲିରିକ୍ସକୁ ନେଇକି ସେଥିରେ ଡାୟଲଗ୍ ବି ପୁରେଇବେ, ଗୀତର ଲିରିକ୍ସ ବି ଥାଏ and dialogue actually becomes a part of the story telling ଏମାନଙ୍କର। ଏମିତି ନାହିଁ ଯେ ଖାଲି ସେଟଅପ୍ ପାଇଁ ଡାୟଲଗ୍ ୟୁଜ୍ କରାଯାଏ। ଦ ଡାୟଲଗ୍ ଆକ୍ଚୁଆଲି ସେ ଯେଉଁ ଲିରିକ୍ସ ଦୁଇଟା ମଝିରେ ଯେଉଁ ଗ୍ୟାପ୍ଟା ଥାଏ, ସେ ଗ୍ୟାପ୍କୁ ବ୍ରିଜ୍ କରିବା ପାଇଁ ଏମାନେ ୟୁଜ୍ କରନ୍ତି ଡାୟଲଗ୍ସ ଆଣ୍ଡ ସେ ଡାୟଲଗ୍ରେ ପରଫର୍ମାନ୍ସ ବି ହୁଏ। ତ ଆଜି ବି ବହୁତ ସୁନ୍ଦର ଗୋଟେ କନସେପ୍ଟ ନେଇକି ଷ୍ଟୋରି ଟେଲିଂ ହେଇଛି, ବହୁତ ସୁନ୍ଦର। ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗିଲା ଯେତେବେଳେ ତୋ ଆଖି ମୋ ଆଇନା ଯେଉଁ ଷ୍ଟେପ୍ କରୁଥିଲେ, ସେ ଦୀପକ ହାତ ଆଗେ ସାମ୍ନାରେ ରଖିଥିଲେ, ପଛରେ ବାସୁଦେବ ନାଚୁଥିଲେ, ତା ଜଷ୍ଟ ସାମ୍ନାରେ ଆଖି। It was very creative.
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ହି କ୍ରିଏଟିଭ୍, ସବୁ ବହୁତ ବଢ଼ିଆ। କିନ୍ତୁ I agree with Jaya madam also ଯେ ରେଟ୍ରୋର ଛୁଙ୍କଟା ନାହିଁ। ଏଇ ଯଦି ଆମେ ଏ ସେମ୍ ପରଫର୍ମାନ୍ସକୁ ଆଉ କେଉଁ ରାଉଣ୍ଡରେ ଯଦି ଆମେ ପରଫର୍ମ କରିବା, ତ କିଛି ଡିଫରେଣ୍ଟ ହିଁ ଜଣାପଡ଼ିବନି। ତ ରେଟ୍ରୋ ରାଉଣ୍ଡରେ ରେଟ୍ରୋର ସ୍ପେଶାଲିଟି କାହିଁ, ସେଇ ଜିନିଷଟା ହିଁ ଖାଲି ମିସିଂ ଥିଲା। Apart from that, your act was beautiful.
Thank you so much.
Thank you.
Deepak and Basudev, ଏଇ କମ୍ବିନେସନଟା ମୋତେ ମାନେ ସମସ୍ତେ ଆଗ୍ରି କରିବେ। ମାନେ ଗୋଟେ ଟାଇମ୍ରେ ଲାଗେ କି ବାସ୍ ଆମେ ଖାଲି ଦେଖୁଥାଉ ତାଙ୍କ ଡାନ୍ସ, ମାନେ ବନ୍ଦ ନ ହଉ। ଆଜି ବି ଇନଫ୍ୟାକ୍ଟ ତମ ଯେହେତୁ ପରଫର୍ମାନ୍ସ ସରିଲା, ମୁଁ ସୂର୍ଯ୍ୟଭାଇକୁ ପଚାରୁଛି, ସରିଗଲା? ଆଉ ଟିକେ ଦେଖିଥାନ୍ତୁ। ବହୁତ ବଢ଼ିଆ ଆକ୍ଟଟା ଥିଲା, ଯେତେ ଦେଖୁଥିଲୁ ମୋତେ ଲାଗୁଥିଲା କି ଆଉ ଟିକେ ଦେଖୁ, ଆଉ ଟିକେ ଦେଖୁ। ବଟ୍ ହଁ, ରେଟ୍ରୋର ଅଭାବ ଏଇ ତମ ଆକ୍ଟରେ ବି ଥିଲା। ଆମେ କିଛି ବି ଯଦି ଥିମ୍ ତୁମକୁ କେବେ ବି ଦିଆଯିବ କେଉଁ ବି ଗାଲା ରାଉଣ୍ଡରେ, ସେଇଟାକୁ ବାସ୍ ମୁଣ୍ଡରେ ରଖ କି ଏଇଟା ଆମକୁ କରିବାର ଅଛି। କିଛି ଗୋଟେ ଇଣ୍ଟେନସନରେ, କିଛି ଗୋଟେ ପର୍ପସ୍ରେ ତୁମକୁ ଗୋଟେ ଥିମ୍ ଦିଆହେଉଛି। ସମସ୍ତଙ୍କ ପାଇଁ ଏଇଟା ଥିଲା।
Thank you, thank you so much, Poonam.
ମୁଁ ନିଜକୁ ବହୁତ ଲକି ଭାବୁଛି, ମୁଁ ଏମାନଙ୍କ ପରଫର୍ମାନ୍ସ ଲାଇଭ୍ ଦେଖୁଛି। ଖାଲି ଆପଣମାନେ ହିଁ ନୁହଁ, ମୁଁ ବାହାରୁ ବହୁତ ଜଣଙ୍କଠୁ ଏ ଦୁଇ ଜଣଙ୍କ ବିଷୟରେ ଶୁଣି ସାରିଲିଣି ଆଣ୍ଡ ଆଜି ଯେତେବେଳେ ଦେଖିଲି, ଜଣାପଡ଼ିଲା କି ତାଙ୍କ ଟ୍ୟାଲେଣ୍ଟ ଆଣ୍ଡ ସେମାନେ ତାଙ୍କ କ୍ରାଫ୍ଟ ଉପରେ କେତେ କାମ କରିଛନ୍ତି। ଆଣ୍ଡ ଡେଫିନେଟଲି ମୋତେ ଲାଗୁଛି ସେମାନେ ଯାହା ବି କଲେ, ମେ ବି ସେ ସତ ବି କହୁଛନ୍ତି କି ଲାଇକ୍ ତାଙ୍କୁ କିଛି ଦିଶୁନି, ସେତିକି ପ୍ରାକ୍ଟିସ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଜଣା କେଉଁଠି ସିଢ଼ି ଅଛି, କେଉଁଠି କ'ଣ ଅଛି। ଆଣ୍ଡ ସେଇ ପ୍ରାକ୍ଟିସ୍, ହାର୍ଡ଼ୱାର୍କ ସବୁବେଳେ ନିଜ ଭିତରେ ରଖିବ, ଡେଫିନେଟଲି ତୁମ ଫ୍ୟୁଚର୍ ବହୁତ ହି ବ୍ରାଇଟ୍। ଆଣ୍ଡ ଏମିତି ଲାଗୁଥିଲା ତୁମେ ଦୁଇ ଜଣ ଯେତେବେଳେ ପରଫର୍ମ କର ନା, ଏମିତି ଲାଗେ କି ଏତେ ଏଫର୍ଟଲେସ୍ ଥାଏ କି ଲାଗେ କି କେଉଁ ବି ଷ୍ଟେପ୍ରେ ନିଜ ତୁମେ ମାନେ ତୁମର ଷ୍ଟ୍ରେନ୍ଥ କି ତୁମେ ମାନେ ସେ ଯେଉଁ ଜୋର ଜାର ଯେଉଁ ଡାନ୍ସ କରନ୍ତି ନା, ବହୁତ ଏଫର୍ଟ ଦିଅନ୍ତି, ବହୁତ ଜୋରସେ ଡାନ୍ସ କରନ୍ତି, କିନ୍ତୁ ସେଇ ଜିନିଷଟା ପହଞ୍ଚେନି। ବଟ୍ ତୁମେ ଏତେ ଲାଇଟ୍ ଫୁଟେଡ଼ ହେଇକି ଏତେ ସୁନ୍ଦର ଡାନ୍ସ କରୁଥିଲ, ବହୁତ ହି ବଢ଼ିଆ ଲାଗିଲା। All the very best.
Thank you so much, Suryamayee. Anil, କ'ଣ କହିବ?
अच्छा लगा है।
Thank you, sir.
दोनों को देखता हूँ तो एक साथ बहुत माने एक सुकून सा फील होता है ऐसा। ये लोग का act जब देखता हूँ।
Thank you so much, sir. Thank you so much, sir.
Thank you. ତ ବର୍ତ୍ତମାନ ସ୍କୋର ଜାଣିବା।
ୟେସ୍, ସ୍କୋର ଜାଣିବା ସମୟ ହେଇଛି ଆଣ୍ଡ ଆରମ୍ଭ କରିବି ପୁନମ, କେତେ ସ୍କୋର ଦବ?
9।
9।
Thank you so much, ma'am.
Jaya madam କେତେ ସ୍କୋର ଦେବେ? 9 again.
Master Harihar?
9।
Thank you so much.
Total score ଏବେ ବର୍ତ୍ତମାନ ଦେଖିଦେବା।
27।
ସୋ ଏଇଭଳିଆ ଆଗକୁ ମାଡ଼ି ଚାଲ ଧାଡ଼ି ଦେଖିକି, ମୁଁ ତମ ପଛରେ ଅଛି। ଏମିତି ଆଗକୁ ତମ ଭଲ ଭଲ ଡ୍ୟାନ୍ସ ଶିଖେଇବି ବୋଲି ସେ ଆଶା ବିଶ୍ୱାସ ତମେ ମୋ ଉପରେ ରଖିପାର, କିନ୍ତୁ ବର୍ତ୍ତମାନ ତମେ ତମ ସ୍ଥାନରେ ବସିପାର।
Thank you so much.
Well, ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଣ୍ଡ ଯିବା ବର୍ତ୍ତମାନ ଜୁନିୟର ଗ୍ରୁପଙ୍କ ପାଖକୁ। ଆଣ୍ଡ ଯଦି ମନେ ପକେଇଦେବେ, ଟିକେ ରିକ୍ୟାପ୍ କରିବି ଆପଣଙ୍କର ଗତ ରାଉଣ୍ଡରେ, ମାନେ ଦ୍ୱିତୀୟ ଗାଲା ରାଉଣ୍ଡରେ ଯେଉଁ ଜବରଦସ୍ତ ପରଫର୍ମାନ୍ସ ଥିଲା, ତା ସହିତ ଲାଷ୍ଟରେ ଯେଉଁ ଢୋଲ ନଗାଡ଼େ ହେଇଥିଲେ ନା, ମଜା ଆସିଥିଲା। ଆଜି ରେଟ୍ରୋ ରାଉଣ୍ଡରେ କ'ଣ ନେଇକି ଆସୁଛନ୍ତି, ମୁଁ ବିଲକୁଲ ଅପେକ୍ଷା କରିବାକୁ ଚାହୁଁନି। ସେଥିଲାଗି ଜୋରଦାର ତାଳି ଦେଇ please welcome our next contestant from junior group, Palak Noor.
And ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ମଞ୍ଚ ଉପରେ ପ୍ରଫୁଲ୍ଲ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତମାନ ଭାଙ୍ଗୁନ। ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତୁମକୁ ଜମା ପାଏନି ଭଲ, ଥଟାରେ କହିଲି ବୋଲି। ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରୀ। ତୁମକୁ ଜମା ପାଏନି ଭଲ, ଥଟାରେ କହିଲି ବୋଲି। ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରୀ। ହାତ ଧରିଲେ ଛାଟି ଦଉଛ, ପାଖକୁ ଡାକିଲେ ଆସୁନ। ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତମାନ ଭାଙ୍ଗୁନ।
କାହିଁ ଭାଙ୍ଗିବି ମନ? ତମେ ତାକୁ ଗୋଲାପ ଫୁଲ ଦେଉଥିଲ, ସେଟା କ'ଣ?
ଆରେ ଆରେ, ସିଏ ମୋ ସାଙ୍ଗର ଗାର୍ଲଫ୍ରେଣ୍ଡ ହବ। ମୋ ସାଙ୍ଗ ମୋତେ କହିଲା କି ତା ଗାର୍ଲଫ୍ରେଣ୍ଡକୁ ଗୋଲାପ ଫୁଲ ଦେବା ପାଇଁ ସେ ରାଗିଥିଲା ବୋଲିକା। ତୁ ମୋତେ ସନ୍ଦେହ କାହିଁ କରୁଛ? ଓକେ, ରୁହ, ମୋ ସାଙ୍ଗକୁ ଡାକୁଛି।
ରାଗିଛ କି, କଥା କହୁନ, ଏ ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ପଲକ, ପ୍ରଫୁଲ୍ଲ, ଫାଇନାଲି ସେ ତମେ ତାଙ୍କୁ ବୁଝେଇଦେଲ ତ?
ମାନେ ସବୁ ପ୍ୟାଚଅପ୍ ହେଇଗଲା ତ କଥାବାର୍ତ୍ତା? ଏଥର ଆଉ ରାଗରୁଷା ନାହିଁ?
ଠିକ୍, ସବୁ ଠିକ୍।
ମାନ
ସବୁ ଠିକଠାକ?
ସବୁ ଠିକ୍।
ଅଭିମାନ ସବୁ ଭାଙ୍ଗିଦେଲ। ଓକେ, ତମେ ରାଜି? ଆକ୍ସେପ୍ଟ କଲ ତାଙ୍କ ରୋଜକୁ? କିନ୍ତୁ ତମ ଡ୍ୟାନ୍ସକୁ ଆମ ଜଜେସ୍ ମାନେ ଆକ୍ସେପ୍ଟ କଲେ କି ନାହିଁ ରାଉଣ୍ଡ ଅନୁସାରେ, ମାନେ ଆମର ଏଇ ରାଉଣ୍ଡ ଅନୁସାରେ, ସେ ବିଷୟରେ ପଚାରି ବୁଝିବା। ସର୍ବପ୍ରଥମେ ପଚାରିବା ଆମେ ସୂର୍ଯ୍ୟମୟୀଙ୍କୁ।
ବହୁତ ହି ସୁନ୍ଦର ପରଫର୍ମାନ୍ସ, ଆଖିକୁ ଏତେ ସୁନ୍ଦର ଦିଶୁଥିଲା, ସ୍ପେଶାଲି you ଗର୍ଜସ୍ ଲେଡି। ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ତମର ଆଉଟଫିଟ୍ ବହୁତ ୟୁନିକ୍ ଅଛି। Definitely you have a very bright future. ସବୁ ଷ୍ଟେପ୍ସରେ ମୁଁ ଏଇଟା ମାର୍କ କଲି, କ୍ଲାରିଟି ଅଛି। ଯାହା ବି ତମେ ଯଦି ଗୋଟେ ହାତ ବି ବୁଲଉଛ, ତାକୁ କମ୍ପ୍ଲିଟ୍ କରୁଛ।
ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଇଭେନ୍ ତମର ମେଣ୍ଟର ତମକୁ ବହୁତ ଭଲସେ ଗାଇଡ୍ କରିଛନ୍ତି। So wishing you both all the very best.
Thank you ma'am.
Thank you, thank you.
ଟିକେ ଚାହୁଁନ।
ଜୟା ମ୍ୟାଡ଼ାମ।
ବହୁତ ହି ସୁନ୍ଦର, ଗୋଟେ ପରଫେକ୍ଟ କ୍ଲିନ୍ ଆକ୍ଟ ଭଳିଆ ଲାଗିଲା। ବହୁତ ହି ସୁନ୍ଦର ଆକ୍ଟ।
ଆଣ୍ଡ ୟେସ୍, ଦି ଜଣ ଯାକଙ୍କର ଡାନ୍ସରେ ଯେମିତି ସୂର୍ଯ୍ୟମୟୀ କହିଲେ, ବହୁତ କ୍ଲାରିଟି, ମାନେ ଏକଦମ ଗୋଟେ ଗୋଟେ ବିଟ୍ରେ ଯାଉଥିଲା, ଟାକ୍ ଟାକ୍ ଟାକ୍, ବଢ଼ିଆ ଲାଗୁଥିଲା। ଆଣ୍ଡ ଯେମିତି ଆପଣ ଗୋଟେ ହ୍ୱିଲ୍ ବକ୍ସ ନେଇକି ଆସିଲେ, ତା ଉପରେ ଗଲେ ଆଣ୍ଡ ତାପରେ ଯେତିକି ମୁଭ୍ସ କଲେ, ଯେଉଁ ସ୍ୟାଡୋ ଆକ୍ଟ କଲେ, ସାମ୍ନାକୁ ଆସିଲେ, ଏଭ୍ରିଥିଙ୍ଗ ମୋତେ ବହୁତ ହି ବଢ଼ିଆ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍।
ତୁମକୁ ଜମା ପାଏନି ଭଲ ଥଟାରେ କହିଲି ବୋଲି।
ସବୁଠୁ ବେଷ୍ଟ ଜିନିଷ ହେଉଛି, ମୁଁ ଯେଉଁଟା ଫର୍ଷ୍ଟ ଆକ୍ଟରେ ତମ ଦୁଇ ଜଣଙ୍କର କହିଥିଲି କି କେମିଷ୍ଟ୍ରି ମିସିଂ ଥିଲା, I think ଧୀରେ ଧୀରେ ତମ ଦୁଇ ଜଣଙ୍କ କେମିଷ୍ଟ୍ରି ବଢ଼ୁଛି ଆକ୍ଟରେ। And Prafulla, well done, very good choreography.
Thank you, thank you, thank you ma'am.
Noor, ତମ ପାଇଁ ତାରିଫ ବହୁତ କମ୍ ପଡ଼େ, because sometimes when we see a dancer, ଗୋଟେ ସ୍ପାର୍କ ଥାଏ dancer, so you have that aura and spark in you, ଯେଉଁଟାକି ବହୁତ ପଜିଟିଭ୍ ଭାଇବ୍ସ ଆସେ ଆଣ୍ଡ ତମକୁ ଦେଖିଲେ ତମ ଡାନ୍ସ ହିଁ ଗୋଟେ ବହୁତ ବଢ଼ିଆ ଫିଲ୍ ହୁଏ। So you are a brilliant dancer.
Thank you, thank you, thank you ma'am.
Thank you, well done.
ମୁଁ ଗୋଟେ କଥା କହିବି।
Yeah,
actually ମୁଁ ମ୍ୟାମ୍ ସହିତ ବହୁତ କାମ କରି ଆସିଛି, ବହୁତ ମ୍ୟୁଜିକ୍ ଭିଡ଼ିଓ, ବହୁତ ମୁଭି କାମ ବି କରି ଆସିଛି। ମୁଁ ଯେଉଁ ଜିନିଷ, ମୁଁ ଯେଉଁ ଯାହା ବି କିଛି ଡୁଏଟ୍ ବାଲା ସିନ୍, ଯାହା ବି କିଛି ଆଟାଚମେଣ୍ଟ, ଯାହା ବି କିଛି ଫିଲ୍ ନା, ମୁଁ ମ୍ୟାମ୍ଠୁ ଶିଖିଛି। ମୁଁ ଯେତେବେଳେ ଆମେ ସୁଟ୍ ଯାଉ, ଯାହା ବି କିଛି ଡୁଏଟ୍ ପାର୍ଟ ଥାଏ, ମ୍ୟାମ୍ କୁହନ୍ତି କିଛି ସେ ଫିଲ୍ ଦରକାର, ଯେଉଁଟାକି ଆଟାଚମେଣ୍ଟ ଦରକାର। ତ ମୁଁ ସେଇଠୁ ହିଁ ମୁଁ ମ୍ୟାମ୍ଙ୍କୁ ଯାହା ବି ଶିଖିଛି ମୁଁ। ତ thank you so much.
thank you, thank you so much. ମୁଁ ବି କହିବାକୁ ଚାହିଁବି, ବହୁତ ଥର ଏମିତି ହେଇଛି ଯେତେବେଳେ ପ୍ରଫୁଲ୍ଲ ସହିତ ମୁଁ କିଛି ବି ଡୁଏଟ୍ ଆକ୍ଟ କରେ, ପ୍ରଫୁଲ୍ଲ କେବେ ବି ମୋତେ ଅନେଇକି ଡାନ୍ସ କରନ୍ତିନି। ସେମିତି ପ୍ରଫୁଲ୍ଲ, ମୋତେ ଦେଖ। Yes ma'am. ଆରେ ଲୁକ୍ ଆଟ୍ ମି, ତମେ ମୋତେ ଦେଖିବନି ଯଦି କୋରିଓଗ୍ରାଫି କେମିଷ୍ଟ୍ରି କୋଉଟା ଆଜ୍ଞା। ଆଣ୍ଡ ସିରିୟସଲି ମୁଁ ଏବେ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ପ୍ରଫୁଲ୍ଲ ଗୋଟେ ଝିଅ ସହିତ ଏତେ ସୁନ୍ଦର କେମିଷ୍ଟ୍ରି ସହିତ ଡାନ୍ସ କରୁଛନ୍ତି। I am so proud of you.
Thank you, thank you ma'am.
Thank you so much.
ଟିକେ ଲାଜକୁଳିଆ ପିଲାଟିଏ।
Thank you so much.
ଆଉ
ଯେହେତୁ ମ୍ୟାମ୍ ସିନିୟର ହେବେ ନା ଟିକେ।
ସିନିୟର କଥା ନୁହଁ, ଜୟା ମ୍ୟାଡ଼ାମ କଥା ଜାଣିଛ? ଜୟା ମ୍ୟାଡ଼ାମ ଏଇଟା ତାଙ୍କର କେତେ ଭଲ ଗୁଣ ସେଇଟା ମୁଁ ଜାଣିନି। ଏଇଠି ଯେତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି ନା, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତଙ୍କ ପାଖକୁ ପର୍ଟିକୁଲାରଲି ଯାଇ ତାଙ୍କର ଭଲ ଗୋଟେ ଏଇଟା ବ୍ୟାକ୍ କ୍ୟାମେରା ହୁଏ, ସେଇଟା ଜଣା ପଡ଼େ ନାହିଁ। ତାର କ୍ଲିପ୍ ନା ନା ଏଇଟା ଏମିତି ହବନି, ଇ ମା ତମେ ସାମ୍ପୁ କରୁନ ଉକୁଣି ହେଇଛି।
ଆରେ
ତାପରେ ବି ସେ ସମସ୍ତଙ୍କ ପାଖକୁ ପର୍ସନାଲି ଯାଆନ୍ତି, କ୍ଲିପ୍ ଲଗେଇ ଦିଅନ୍ତି, ଡ୍ରେସ୍ରେ କୋଉଠି କ୍ଲିପ୍ କ'ଣ କାଣ ଲଗେଇବା କଥା ଲଗେଇ ଦିଅନ୍ତି। ଦେନ୍ ଆଉ ଗୋଟେ କଥା, ଜୟା ମ୍ୟାଡ଼ାମ ଆମକୁ ବି ଟ୍ରେନିଂ ଦେଇଛନ୍ତି। ଯଦି ଆମେ ବି ଏ ଜାଗାରେ ଅଛୁ, ମୁଁ ଯୋଉ ଭଙ୍ଗା ନାଚ ନାଚେ, କିନ୍ତୁ ଯଦି ସେଇ ଭଙ୍ଗା ନାଚଟି ବି ନାଚି ପାରୁଛି, ଜୟା ମ୍ୟାଡ଼ାମ ଆମକୁ ଟିକେ ଟ୍ରେନ୍ କରିଥିଲେ। Thank you madam, ଆପଣଙ୍କର ଏତେ ପିଲାମାନଙ୍କ ପ୍ରତି ଭଲ ପାଇବା ଅଛି।
thank you so much Suman, thank you so much.
ଏ ପରଫର୍ମାନ୍ସରେ ମୋତେ ଲାଗୁଛି ଯାହା ହେବାର ଥିଲା ସେମାନେ ସବୁ ପ୍ରଫୁଲ୍ଲ ପୁରେଇବା ପାଇଁ ଟ୍ରାଏ କରିଛନ୍ତି।
Thank you,
ସେ ଯେତେ ପ୍ରପର୍ଟି ଯାହା ସବୁ ପ୍ରଫୁଲ୍ଲ ଗୋଟେ ଇନୋଭେଟିଭ୍ କିଛିଟା ଗୋଟେ ନୂଆ ଜିନିଷ ନେଇକି ଆସିବା ପାଇଁ ଟ୍ରାଏ କରୁଛନ୍ତି। ଯେମିତିକି ଲାଷ୍ଟ ଟାଇମ୍ ହେଇଥିଲା, ସେ ଢୋଲ ଫୋଲ ନେଇକି ଆଣିକି ପୁରା ଲାଇଭ୍ ଗୋଟେ ପରଫର୍ମାନ୍ସ କରିଥିଲେ। ଆଣ୍ଡ ଆଜି କ'ଣ କରିଛନ୍ତି, ସେ ଆଉ ଗୋଟେ ଥିମ୍ ନେଇଯାଇଛନ୍ତି ଯେ ଆମେ ସ୍ୟାଡ଼ୋ ଆକ୍ଟ କରିବା, ସ୍ୟାଡ଼ୋ ଆକ୍ଟ ପରେ ଯାଇକି ଆସିକି ଆଉ ଥରେ ସାମ୍ନାରେ ନାଚିବା, will tell our story through the shadows. ବହୁତ ବଢ଼ିଆ ଲାଗିଲା, it is good. ସେ ଯେଉଁ ଲିରିକ୍ସ ଯେଉଁଟା ଥିଲା, ରାଗିଛ କି କଥା କହୁନ, ତ ତାକୁ ବି ବହୁତ ବଢ଼ିଆ ରୂପରେ ସିଏ ଗୋଟେ ଛୋଟିଆ ସ୍କିଟ୍ ଗୋଟେ କରିକି ବୁଝେଇଦେଲେ ଯେ ସେ କାହିଁକି ରାଗିଛନ୍ତି। କୋରିଓଗ୍ରାଫର୍ସ ମାନଙ୍କୁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ you need to plan things like this, ଯେ କେମିତିଆ ତୁମେ କାହିଁକି କରୁଛ, ଯାହା ବି ତୁମେ କରୁଛ ତାର ଗୋଟେ ମିନିଂ ରହିବା ଦରକାର। ଏଇଟା I think ସେ ମିନିଂଟା ତୁମେ ଏଇ ପରଫର୍ମାନ୍ସରେ ଦେଇଛ, ଯାହା ବି ତୁମେ ପରଫର୍ମ କରିଛ। So I loved it. ରହିଲା ରେଟ୍ରୋର କିଛିଟା ଝଲକ ତ ମୋତେ ଦେଖାଗଲା, ବଢ଼ିଆ ଲାଗିଲା, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା on that aspect, but just as an act ବଢ଼ିଆ ଲାଗିଲା।
Thank you.
thank you, thank you sir, thank you,
Sir.
ତମ ଦୁଇ ଜଣଙ୍କର ଷ୍ଟାର୍ଟିଂରୁ ଯେବେ ଆମେ ପରଫର୍ମାନ୍ସ ଦେଖିଲୁ, ଟିକେ ଲାଗୁଥିଲା କୋର୍ଡିନେସନ୍ କେଉଁଠି ଗୋଟେ କମି ଅଛି, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ମେ ବି ଯେହେତୁ ଷ୍ଟାର୍ଟିଂରେ ତମେ ଦୁଇ ଜଣ କେହି କାହାକୁ ଚିହ୍ନି ନଥାନ୍ତି ଆଣ୍ଡ ଅଚାନକ ସେ ତମକୁ ଜଣେ ମେଣ୍ଟର ଦିଆହେଇଥାଏ, ମେ ବି ଫର୍ that reason ସେଇ କୋର୍ଡିନେସନଟା ନଥିଲା, ସେ କେମିଷ୍ଟ୍ରିଟା ନଥିଲା। ଆଣ୍ଡ ଆଜି ତମ ଦୁଇ ଜଣଙ୍କ କେମିଷ୍ଟ୍ରି ଷ୍ଟାର୍ଟିଂରୁ ଯେଉଁ ସେଇ ସ୍ୟାଡୋ ଆକ୍ଟରୁ ଷ୍ଟାର୍ଟ କଲ, ଫର୍ଷ୍ଟ ମୋତେ ଲାଗିଲା ଆଚ୍ଛା ମୁଁ କିଛି ଗୋଟେ ମିସ୍ କରିଦେଲି କି ନା ନା, ତାପରେ ଲାଗିଲା ଆଚ୍ଛା ଠିକ୍ ଅଛି, ପରଫେକ୍ଟ। ତାପରେ ସେ ଗୀତର ଲିରିକ୍ସ ଯେଉଁ ଆରମ୍ଭ ହେଲା, ସେଇଠୁ ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲି ଡାନ୍ସଟାକୁ କଲ ଆଣ୍ଡ ତାପରେ ଏତେ ବହୁତ ବଢ଼ିଆ ୱେରେ ନିଜର ଷ୍ଟୋରିଟାକୁ କହୁଥିଲ ଏଇ ଡାନ୍ସ ଥ୍ରୁରେ, ବହୁତ ବଢ଼ିଆ ଲାଗିଲା, ବହୁତ ପରଫେକ୍ଟ ଥିଲା। ଆଣ୍ଡ ନୂର, ତମେ ବହୁତ ସୁନ୍ଦର ଦିଶୁଛ, ବହୁତ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧୁଛ, ଆଗକୁ ଏମିତି ହିଁ କଣ୍ଟିନ୍ୟୁ କର, keep it up, good.
thank you, thank you, thank you, thank you.
Thank you ma'am.
ଏବେ ଟିକେ ଯିବା କ୍ୟାପ୍ଟେନଙ୍କ ପାଖକୁ, କ୍ୟାପ୍ଟେନ ରଞ୍ଜନ।
ପ୍ରଫୁଲ୍ଲ, ଏ ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗୁନି କି ନେକ୍ସଟ ଟାଇମ୍ ଆଉ କେବେ ରାଗିବେ ପଲକ। ଏ ଆକ୍ଟ ଦେଖିଲା ପରେ ସେମିତି ଲାଗୁଛି।
ବହୁତ ବଢ଼ିଆ ଲାଗିଲା ମୋତେ।
Thank you ଭାଇ, thank you.
Thank you. ବର୍ତ୍ତମାନ ସ୍କୋର ଜାଣିବା।
ୟେସ୍, ସ୍କୋର ଜାଣିବା ଆଣ୍ଡ ଷ୍ଟାର୍ଟ କରିବା ମାଷ୍ଟର ହରି।
9। ମାଷ୍ଟର ଜୟା।
9। Poonam.
9।
Thank you.
Total score ଦେଖିଦେବା ସ୍କ୍ରିନରେ କେତେ? 27।
27।
क्या बात!
ବହୁତ ବଢିଆ ବଢିଆ ସ୍କୋର ମିଳିଛି। ଖୁସିର ସହିତ ଯାଇକି ଏବେ ଆରାମସେ ବସ।
ପଲକ ବସିବ ତ ଆଗରୁ ଗୋଟେ କଥା ପଚାରିବି, ତମେ ସେଠି ଯେତେବେଳେ ଟିକେ ବ୍ରେକ୍ ଥିଲା ତମେ କ'ଣ ଖାଉଥିଲ? ବ୍ୟାଗ୍ ଗୋଟେ ରଖିଛ, ଚେନ୍ ଏମିତି ଟୁଙ୍ଗକିରି ଖୋଲି ଦଉଛ, ସେ କହୁଛି ଆରେ ମତେ 2 ପିସ୍ ଦେ, ଆଉ ଗୋଟେ ଦେଇ, ହଁ ମୁଁ ଘରୁ ଆଣିଥିଲି ତତେ ଦେଇଦେବି।
ମାନେ ଝିଅ ମାନେ କଣ ଖାଇଲେ ତା ଉପରେ ବି ତମ ନଜର?
ଖାଇବା କଥା କହିଛି।
ହଁ ତ
ଝିଅ ମାନେ କ'ଣ ପୁଅ ମାନେ, ଖାଇବା ତ ସମସ୍ତଙ୍କ ପାଇଁ ସମାନ ନା।
କାହିଁକି ତମ ନଜରଟା କାହିଁ ଖାଇବା ଉପରେ ଯାଉଛି?
ଖାଇବା ଉପରେ ଗଲା ପା
ମାନେ ମୋ ମୁଣ୍ଡ ଖାଉଛି ସେତିକି ତମର ସଫିସିଏଣ୍ଟ ହଉନି ଏବେ, ମାନେ ଆଉ କିଏ କଣ ଖାଇଲା ସେଇଟା ବି ଦେଖୁଛ?
ଆରମ୍ଭ କରିଦେଲେ। ତମେ ଆସ ଫଲକ, ତମେ ମୋ କଥା ଶୁଣନି, ତମେ ଆସ, thank you so much. ଇଏ ନହେଲେ ମତେ ଏବେ ଖାଇଦେବେ। ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଛି ଯୋଉ ସମୟକୁ ଲୋରିଆ ଚାହାନ୍ତି କିନ୍ତୁ ମୁଁ ଚାହେଁନି।
ଆହା, ମୁଁ ଏକୁଟିଆ ଚାହେଁ, ମାନେ ମନେ ମନେ ଚାହିଁବ, ଉପରେ କିଛି କହିବନି।
ତମେ ସବୁବେଳେ ବ୍ୟାକ୍ ଷ୍ଟେଜରେ ଥାଅ, କିତନା ବଜେ ଖତମ କରୋଗେ, କିତନା ବଜେ ଖତମ କରୋଗେ,
ହଁ, କାହିଁକିନା ଘରକୁ ଗଲେ ତମର କାମ କଣ? ତମ ଶୋଇପଡ଼। ଭାଇ, ମତେ ନା ବହୁତ କାମ ଥାଏ, ତମେ କଣ ଜାଣିବ ଝିଅ ମାନଙ୍କର କେତେ କାମ ଥାଏ।
ଏଇଭଳିଆ ସବୁବେଳେ ବାରମ୍ବାର ଯଦି ଜଣେ ଲୋକ କହିବ କେତେବେଳେ ସମୟ ଆସିବ, କେତେବେଳେ ସମୟ ଆସିବ, ସେ ସମୟ ଆସିଗଲା ଯୋଉ ସମୟକୁ ଲୋରିଆ ଚାହାନ୍ତି, ମୁଁ ଚାହେଁନି। ଆମର କାହାର ଇଚ୍ଛା ନାହିଁ ଆପଣମାନଙ୍କୁ ଛାଡ଼ିକି ଯିବା ପାଇଁ।
ବଟ୍ ତାପରେ ବି ଯିବାକୁ ତ ପଡିବ ନା, କାହିଁକି ନା ଗଲେ ହିଁ ତ ଆମେ ନୂଆ ଏପିସୋଡ ନେଇକି ଆସିବା ଆସନ୍ତାକାଲି।
ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେବାର ସମୟ ହେଇଛି। ପୁଣି ଦେଖା ହବ ନେକ୍ସଟ ଆଉ ଏକ ଦମଦାର ଏପିସୋଡରେ। ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର biggest dance reality show.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।